କମାଲ କଲେ କୁନି ବୈଜ୍ଞାନିକ। ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ କୁମାର ମହାରାଜଙ୍କ ପୃଷ୍ଠପୋଷକତାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ମତୋ ସରକାରୀ ଉଚ୍ଚ ବିଦ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ଭବତୋଷ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଏବିଓ ଅନିତ କୁମାର ମିଶ୍ର, ଏବିଓ ନିର୍ମଳା ସାହୁ, ସରପଞ୍ଚ ଗୀତାଞ୍ଜଳି ପଲେଇ, ସିଆରସି ବିରଞ୍ଚି ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 122ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ବୈଜ୍ଞାନିକମାନେ ପ୍ରଦର୍ଶନ କରିଥିଲେ।
ଅମୂଲ୍ୟ କୁମାର ରାଉତ, ବ୍ଲକ ବିଜ୍ଞାନ ସଂଯୋଜକ। ଚଳିତ ବର୍ଷ ଚାନ୍ଦବାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଇ ମତୋ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ଅନୁଷ୍ଠିତ ହେଉଛି ଏବଂ ବିଜ୍ଞାନ ମେଳାର ଥିମ୍ ଏବଂ ସବ୍ ଥିମ୍ ଯେଉଁ ଅଛି ଯେ ଧାରଣୀୟ ଭବିଷ୍ୟତ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଶୀର୍ଷକ ବିଜ୍ଞାନ ମେଳା ବିଷୟ ଭିତ୍ତିକ ଅଛି। ଏବଂ ଏହି ବିଜ୍ଞାନ ମେଳାରେ ସମଗ୍ର ଚାନ୍ଦବାଲି ବ୍ଲକରୁ ଅଦ୍ୟାବଧି 122ଟି ପ୍ରକଳ୍ପ ସ୍ଥାନ ପାଇଛି। ଏଥିରୁ ଆମର ସାତୋଟି ଶ୍ରେଷ୍ଠ ପ୍ରକଳ୍ପ ଯାହାକି ଜିଲ୍ଲା ସ୍ତରକୁ ମନୋନୀତ ହେବ। ବିଚାରକମାନେ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଜିଲ୍ଲା ସ୍ତରକୁ ମନୋନୀତ କରିବେ, ସେହି ଶ୍ରେଷ୍ଠ ସାତୋଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ଯିବ। ବିଶେଷ କରି
ଶ୍ରେଣୀ ସପ୍ତମ। ମୁଁ ଶ୍ରୀ ଶୈଳେନ୍ଦ୍ରପଲ୍ଲୀ ସରକାରୀ ଉପର ବିଦ୍ୟାଳୟର ପଢ଼ୁଥିବା ଶ୍ରେଣୀ ଛାତ୍ର। ମୋ ପ୍ରୋଜେକ୍ଟ ହେଉଛି ଖାଦ୍ୟ ପିରାମିଡ଼। ଖାଦ୍ୟ ପିରାମିଡ଼ର ପ୍ରଥମ ସ୍ଥାନରେ ଅଛି ଶ୍ୱେତସାର। ଶ୍ୱେତସାର ଆମ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ, ଶକ୍ତି ଦେଇଥାଏ। ଆଉ ତା ଉପରକୁ ଅଛି ଧାତୁସାର ଓ ଧାତବ ଲବଣ। ଧାତବ ଲବଣ ଆମ ଦୈନିକ ସୁରକ୍ଷା ଦିଏ। ଆଉ ଦ୍ୱିତୀୟ ସ୍ଥାନରେ ଅଛି ପୁଷ୍ଟିସାର। ପୁଷ୍ଟିସାର ଆମେ ପ୍ରତ୍ୟେକ ଦିନ ଖାଇଥାଉ ଓ ଡାଲି ଓ ସୋୟାବିନରେ ଅଧିକ ଥାଏ।
ସେଥିମଧ୍ୟରୁ ସର୍ବଶ୍ରେଷ୍ଠ ସାତୋଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୌଭାଗ୍ୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ତ୍ରିପୁରା ପଲେଇ ଅନିଲ ମିଶ୍ର ଯୋଗଦେଇ ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତିର ବିକାଶ ପାଇଁ କୁନି କୁନି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପଗୁଡ଼ିକ ଖୁବ୍ ଉଚ୍ଚକୋଟୀର ହୋଇଛି ବୋଲି ବିଚାରକମାନେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍ଥାନୀୟ ଅଭିଭାବକମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ସର୍ବଶେଷରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।